ହ୍ୟାଲୋ ଏଭ୍ରିୱାନ୍, ପୁଣି ଆସିଛି ଗୋଟେ ନୂଆ ଭିଡ଼ିଓ ସହିତ, ଯେଉଁଟାକି ହେଉଛି ହେଲା ଖଇଙ୍ଗା ମାଛ ଝୋଳ, ଚିଲିକା ସ୍ପେଶାଲ୍। କାହାର କାହାର ସେପଟେ ଖଇଙ୍ଗା ମାଛ ମିଳୁଛି, ନିଶ୍ଚିତ ଭାବରେ କହିବେ। ତ ଚାଲନ୍ତୁ, ତା ପୂର୍ବରୁ ଆଗ ମସଲା ଏଠି ପ୍ରିପାରେସନ୍ କରିନେବା। ତ ଏଠି ପିଆଜ, ଅଦା, ରସୁଣ, ଟମାଟୋକୁ ଏମିତି ନେଇଯାଇଛି କାଟିକିନା, ଆଳୁକୁ ଖଣ୍ଡ ଖଣ୍ଡ କରି କାଟିକି ନେଇଯାଇଛି। ଏବେ ଚାଲନ୍ତୁ ମସଲା ବାଟିବା। ଗ୍ରାଇଣ୍ଡର ଜାର୍ରେ ପିଆଜ ଫାଳେ, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଡାଲଚିନି ଟିକେ ଫ୍ଲେଭର୍ ପାଇଁ ନେଇକି ତାକୁ ଭଲ ଭାବରେ ବାଟିକି ପେଷ୍ଟ ବନେଇଦେବା। ନେକ୍ସଟ ତାପରେ ଟମାଟୋକୁ ବାଟିକି ତା'ର ବି ପେଷ୍ଟ ବନେଇ ନେବା। ଏଇଠି ଆମେ କଟା ହେଇକି ରଖିଥିବା ପିଆଜ ଆଉ ଅଦା ରସୁଣ ପେଷ୍ଟ, ଟମାଟୋ, କିଛି ତେଜପତ୍ର ଏଠି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମାଛକୁ ଭଲ ଭାବରେ ଭାଜି ନେବା। ଏଠି ମାଛକୁ କାଟିକିନା ଭଲ ଭାବରେ ଧୋଇ ନେଇଛି। ସେଥିରେ ଏବେ ଲୁଣ, ହଳଦୀ ଗୋଳେଇକି ମ୍ୟାରିନେଟ୍ କରିକି ରଖିନେବା। ତ 5 ମିନିଟ୍ ମ୍ୟାରିନେଟ୍ କରି ରଖି ସାରିଲା ପରେ ତେଲ ଏଇଠି ଆମର ତାତି ଆସିଲାଣି, ତାତିଗଲାଣି ଭଲ। ତେଲ ଭଲ ଭାବରେ ତାତିଗଲା ପରେ ମାଛକୁ ପକାଇକି ଭାଜି ନେବେ। ଏଇଠି ମାଛକୁ ପକାଇକି ଭଲ ଭାବରେ ଭାଜି ନେବା ଟିକେ କଡ଼କଡ଼ିଆ ହେଇକିନା। ମୋତେ ତ କଡ଼କଡ଼ିଆ ଯେତେ ମାଛ ଭଜା ହେବ ସେତେ ଭଲ। ତ ଏଇଠି ଟିକେ ମୁଁ ମୋ ଷ୍ଟାଇଲରେ ମାଛ ଭାଜି ନେଇଛି। ଏଇଠି ଆମ ମାଛ ଭଜା ବି ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ତରକାରୀ ବନେଇବା। ସେଇ କଢ଼େଇରେ ଆଉ ଟିକେ ସୋରିଷ ତେଲ ନେଇକି ସେଥିରେ ଟିକେ କଲର୍ ଆସିବାକୁ ଚିନି ପକାଇ ନେଇଛି ଆଣ୍ଡ ତେଜପତ୍ର ଟିକେ, ଡାଲଚିନି ଯେହେତୁ ଆମେ ବାଟିଥିଲେ ଆଉ ପକେଇନି, ଜିରା ଆଉ ଗୋଲମରିଚ ଟିକେ ପକେଇକିନା ସେଥିରେ ଏବେ କଟା ହେଇକି ରଖା ହେଇଥିବା ପିଆଜକୁ ପକାଇ ନେବା। ପକେଇକି ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଏବେ ସେ ଯେଉଁ ଅଦା ରସୁଣ ପେଷ୍ଟ ବଟାକୁ ପକେଇକି ତାକୁ ଭଲ ଭାବରେ କଷିବା। ତାକୁ 2ରୁ 3 ମିନିଟ୍, ଯେହେତୁ ଯେମିତି ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କହିଛି, 2ରୁ 3 ମିନିଟ୍ କଷିଲା ପରେ ଏବେ ଶୁଖିଲା ମସଲା ସବୁ ପକାଇ ନେବା। ଶୁଖିଲା ମସଲା ମୁଁ ଏଇଠି ସବୁ ନେଇଛି ହଳଦୀ, ଧନିଆ ଗୁଣ୍ଡ, ଯେଉଁଟାକି ଘରେ ତିଆରି ହେଇଥିଲା ଧନିଆ ଗୁଣ୍ଡ, ଚିକେନ୍ ମସଲା, କାଶ୍ମୀରୀ ରେଡ଼୍ ଚିଲି ମସଲା, ଆପଣ ଚାହିଁଲେ ଫିସ୍ ମସଲା ବି ପକାଇ ପାରିବେ। ତ ମୁଁ ଏଇଠି ଚିକେନ୍ ମସଲା ହିଁ ସବୁଥିରେ ପକାଇବାକୁ ପସନ୍ଦ କରେ, କାରଣ ତା'ର ବାସ୍ନା, ଟେଷ୍ଟଟା ବି ଭଲ ଆସେ। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି କଷି ନେବା। ଏଠି ଏବେ ଟମାଟୋ ପେଷ୍ଟକୁ, ପାଣି ବଦଳରେ ଟମାଟୋ ପେଷ୍ଟକୁ ନେଇକି ସବୁ ପକାଇ ନେଇଛି। ତାକୁ ଏବେ ସବୁଯାକ ମିଶାଇକି ଭଲ ଭାବରେ କଷି ନେବା। ଏବେ 5ରୁ 10, 8 ମିନିଟ୍ ଯାଏ, ମ୍ୟାକ୍ସିମମ୍ 10 ମିନିଟ୍ ଯାଏ କଷି ନେବା, ଯେମିତିକି ମସଲାର କଲର୍ ଆସିବ ଭଲ ଆଣ୍ଡ ବାସ୍ନା ବି ଭଲ ହେବ, କି ମସଲାର ତେଲ ଛାଡ଼ିବା ଯାଏ ତାକୁ ଭଲ ଭାବରେ କଷି ନେବେ। ଏଠି ଆମର ମସଲା ବି ଭଲ ଭାବରେ କଷି ହେଇଗଲାଣି, ମସଲାରୁ ତେଲ ବି ବାହାରିଗଲାଣି। ଏବେ ଏଇ ଷ୍ଟେଜ୍ରେ ଆମେ ଆଳୁକୁ ପକାଇ ନେବା। ଏଠି ମୁଁ ସିଝେଇକି ରଖିଦେଇଥିଲି ଆଳୁକୁ, ତ ସିଝାଇକି ଆଳୁକୁ ପକାଇ ନେଇକି ତାକୁ ଏବେ ଟିକେ କଷି ନେବା 2 ମିନିଟ୍ ଖଣ୍ଡେ। ମସଲାକୁ ବି ବେଶୀ ବି କଷିବେ, ମାନେ ଅତି ବେଶୀରେ 10 ମିନିଟ୍ ଯାଏ କଷିବେ, ଅଧିକ କଷିବେନି, ନହେଲେ ଆମ ମସଲାଟା ପିତା ବି ହେଇଯିବ। ତ ଏବେ ମୁଁ ଏଠି ଉଷୁମ ପାଣି ଦେଇଦେଇଛି। ମୁଁ ଏଠି ସବୁ ତରକାରୀରେ ଗରମ ପାଣି ଦେବାକୁ ପସନ୍ଦ କରେ, ଯାହାଦ୍ୱାରା କି ମୋ ତରକାରୀର ଟେଷ୍ଟ ଭଲ ଆସେ, ବାସ୍ନା ବି ଭଲ ହୁଏ, ଗ୍ରେଭି ବି ତା'ର ଭଲ ରୁହେ। ଦେନ୍ ଏଇଠି ମାଛକୁ ପକାଇକିନା ସେଥିରେ ଗରମ ମସଲା କସ୍ତୁରୀ ମେଥି ପକାଇକିନା ତିଆରି କରିଦେଇଛି। ଏଇଠି ଆମ ମାଛ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ। ଘରେ ଏଇଟା ନିଶ୍ଚିନ୍ତ ଟ୍ରାଏ କରିବେ। ଭାତ, ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିବ। Thank you.